ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଉ ଆଜି ତ ଗାଁରୁ ମୁଁ ବିଦାୟ ନେଉଛି। ଆଜି ମୁଁ ଗାଁରୁ ବିଦାୟ ନେଉଛି, ଯାଉଛି। ଆଜି ଆମର ଦାଦିଙ୍କର ମୋର ଯାଉଛେ ଚେନ୍ନାଇ।
ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ
ଦାଦି ପୁରା ମିଲ୍ ଫିଲ୍ ଧରିକି ଭିତରୁ ପ୍ରବେଶ କରିବେ। ଭୁବନେଶ୍ୱର ଷ୍ଟେସନ ଆମେ ପହଞ୍ଚିଗଲୁ ଏବେ, ଦେଖୁଥିବେ। କିଛି ସମୟ ପରେ 12ଟା ବେଳେ ଟ୍ରେନ୍ ଥିବାରୁ କିଛି ସମୟ ପରେ ଆମେ ଅଲଗା ରାଜ୍ୟକୁ ପଳେଇବା ଆମେ।
Away from side.
Train ଛାଡ଼ିଲା, ଆମେ ଏବେ ଚାଲିଲୁ ଚେନ୍ନାଇ ଏକ୍ସପ୍ରେସ୍। ଟ୍ରେନରେ ଆମର ଏବେ ଖାଇବା ଆସିଯାଇଛି, ଭାତ, ଡାଲି, ଭଜା, କାକୁଡ଼ି ସାଲଡ଼, ଆଉ ଇଏ ହେଉଛି ଘରକୁ ଏବେ ପିଲା ସବୁ ଯାଉଥିବେ ଏବେ, କେତେ ଖୁସି। ଆଉ ଆମେ ଏବେ ଘର ଛାଡ଼ି ବିଦେଶ ଯାଉଛୁ, କେତେ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ନା ବାହାରକୁ। ନଗଲେ କର୍ମ ନକଲେ କିଏ। ରାତି ତ ପାଇଗଲାଣି। କାଲି ଟ୍ରେନରେ ବସିଥିଲୁ, ଆଉ ଏବେ ରାତି ପାଇଗଲାଣି। ଆଉ କିଛି ସମୟ ମଧ୍ୟରେ ଆମେ ଏବେ ପହଞ୍ଚିବୁ, ଚେନ୍ନାଇ ସେଣ୍ଟ୍ରାଲରେ ପହଞ୍ଚିଗଲେ। ଆମର କେମିତି ସୂର୍ଯ୍ୟ ଉଇଁ ଆସିଲାଣି, ସକାଳର ସୂର୍ଯ୍ୟ। ଏବେ ଆମେ ରାତି ସାରା ଟ୍ରେନରେ ବସିଥିଲୁ କାଲି ଦିନ 12ଟାରୁ, ଆଜି ଭୋର ହେଇଗଲାଣି। ଭାଇ ପୁରା ବସି ବସି ପୁରା ବୋରିଂ ହେଇଗଲାଣି। ଖାଲି ଭାବୁଛନ୍ତି କେମିତି ପାଇବ ସମୟ, ଯାଇକିନା ରୁମ୍ରେ ଟିକେ ରେଷ୍ଟ ନେବେ। ବୁଢ଼ା ବାହାର କଲା ଏଇଠି ପଇସା। ଭାଇ ଆମର ବସିଥିଲେ ପାଖରେ, ଏବେ ଓହ୍ଲେଇ ପଳେଇବେ। ଏବେ ତାଙ୍କ ଷ୍ଟପେଜ ଆସିଗଲା, ଏଇଠିକୁ ଓହ୍ଲେଇ ପଳେଇବ। ତମ ଯେଉଁ ଟିକେଟ୍ କରିଥିଲ, ଏଇ ଯାଇ କରିଥିଲ, ସେ ଯାଇ କରିଥିଲ, ବାଗେଇ ଯିବ, ନହେଲେ ଧରିବ ଯଦି ଗଲା। ଭାଇଙ୍କର ମୋର ଆସିଥିଲୁ, ଫାଇନ୍ କାଟିକିନା ଦୁଇ ଜଣ ଯାକ। ଏ ଭାଇ ପଳେଇବେ ଏବେ, ମୁଁ ରହିଲି ଖାଲି। ଆଉ ହଁ, ଖାଲି ଯେଉଁ ଉପରେ ପଡ଼ିଯାଉଛ, ଶୋଇଯାଉଛ, ଯାଇକି ପୁଣି ବସି ପଡ଼ି ପଳେଇ ଯାଉଛ, ଗୁଟକା ଗୋଟେ ମାରିଦେଉଛ, ମାଙ୍କଡ଼ ଭଳିଆ ହବନି ସେଠି ପୁରା। ଏ ବୁଢ଼ୀଟା ବା ପ୍ରୋବ୍ଲେମ୍ କରିଦେଉଛି। ବୁଢ଼ୀ ଖାଲି କହୁଛ ମୋତେ। ଚାଲ ଚାଲ। ହଁ, ମୋର ମୁଁ ସେପଟୁ ଯିବି। ଆଉ ଆମେ ଓହ୍ଲେଇ ପଡ଼ିଲୁ, ଏବେ ପହଞ୍ଚିଗଲୁ ପୁରା ସେଣ୍ଟ୍ରାଲରେ ନିଜ ନିଜ ଜାଗାକୁ।
ହେଲା ଆମର ପକା।
ଦାଦି ଯାଇ ଫୋନ୍ ଫାନ୍ କରିବ ଯାଇକି। ଆଉ ଦାଦି ତାଙ୍କ ଜାଗାକୁ ପଳେଇବେ, ଆମେ ପଳେଇବୁ ଆମ ଜାଗାକୁ। ଆଉ ସିଏ ରହିଲାଣି 5 ବର୍ଷ ଭଳିଆ ରହିଲାଣି। ଆମ ଜାଗାରେ ଚାଲ ଦେଖିବା ଆମ ଘରଟା। ଅଳିଆ ହେଇଛି କେତେ ଜୋରେ, 5 ମାସ ହେଇଗଲା। ଆରେ ଭାଇରେ, କ'ଣ ଇଏ ରେ, ରୁମ୍ ଏମିତି ଅଳିଆ, ଅଳିଆ ହେଇଛି। ଏବେ ତାକୁ ସଫାସଫି କାର୍ଯ୍ୟ ଏବେ ଲଗେଇବା। 5 ମାସ ହେଲାଣି ପୁରା ଅଳିଆ ହେଇଥିଲା, ଏବେ ସଫାସଫି କରିବା ତାକୁ। ଏବେ ଏଇ ହେଉଛି ମୋ ରୁମ୍। ଆଉ ଏବେ ସଫାସଫି ସରିଯାଇଛି। ଟିକେ ଖଣ୍ଡେ କ'ଣ ଖାଇଦେଇ ଶୋଇପଡ଼ିବା, ଆଉ ବେଡ଼୍ ରେଷ୍ଟ ଟିକେ ଦରକାର। ଦେଖେଇବି ଆପଣଙ୍କୁ ନ୍ୟୁ ବ୍ଲଗ୍ରେ। ଏଥରକ ଚେନ୍ନାଇ ସହରରେ ଆପଣଙ୍କୁ କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବି। Bye bye,